ଚୋରା ବନ୍ଧୁକ ଓଡ଼ିଶାର ବାନ୍ଧବ। ମାଳ ମାଳ ଚୋରା ବନ୍ଧୁକ, ମାଳ ମାଳ ମୃତ୍ୟୁ ମାମଲା। ପଇସା ଦିଅ ନହେଲେ ଗୁଳି ଖାଅ। ବ୍ରହ୍ମପୁର, ଭୁବନେଶ୍ୱର, ଯାଜପୁରରେ ରାତି ହେଲେ ଥରୁଛି ଛାତି। ବ୍ରହ୍ମପୁର, ଭୁବନେଶ୍ୱର ପରେ ଏବେ ଯାଜପୁରର ପାଳି। ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା, ଭୁବନେଶ୍ୱର ଖଣ୍ଡଗିରି ସରକାନ୍ତର ଅଞ୍ଚଳର ଶୁଭ୍ରାଂଶୁ ଖୁଣ୍ଟିଆଙ୍କ ପରେ ଏବେ ଟାର୍ଗେଟରେ ଯାଜପୁରର ଟ୍ରାଭେଲ ଏଜେନ୍ସି। ଯାଜପୁରରେ ଫୁଟିଲା ଗୁଳି। ଟ୍ରାଭେଲ ଏଜେନ୍ସି ଉପରକୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଯାଜପୁର ରୋଡ ଥାନା ଗୋପବନ୍ଧୁ ନଗରସ୍ଥିତ ଦୁର୍ଗା ମାଧବ କମ୍ୟୁନିକେସନ ଟ୍ରାଭେଲ ଏଜେନ୍ସି ଉପରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିମାଡ଼ ହୋଇଛି। ତଳେ ପଡ଼ି ରହିଛି ଖୋକା। ଘଟଣାସ୍ଥଳରୁ ଖୋକା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଦୋକାନ ମାଲିକ ଓ କର୍ମଚାରୀଙ୍କ ଅନୁପସ୍ଥିତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।
ନା, ଏ ତ ସୁରକ୍ଷିତ ନୁହଁ। ନିହାତି ଗୋଟେ ଜୀବନ ଯିବାର ସମୟ, ଗୋଟେ ଜୀବନ କି ଦୁଇଟା ଜୀବନ ଯାଇଥାନ୍ତା ନିହାତି। ଯେହେତୁ ଗୁଳି ହେଇଛି, ଗୁଳି ବି ଭିତରେ ପଡ଼ିଛି, ତା ଖୋକା ବି ପଦାରେ ପଡ଼ିଛି, ନିହାତି ଜୀବନ ଯିବାର ଇଏ ଗୋଟେ ନମୁନା। କିନ୍ତୁ ମା କାଳୀଙ୍କର ଯେହେତୁ ଗୋଟେ ପୂଜାର ବର୍ତ୍ତମାନ ବାତାବରଣ ଚାଲିଛି, ଏଠି ବର୍ତ୍ତମାନ ସଜାବଟ ଚାଲିଛି, ସେଇ ଦୃଷ୍ଟିକୋଣରୁ ମା ହୁଏତ ଗୋଟେ ଜୀବନ ରକ୍ଷା କରିଦେଇଛନ୍ତି, ନହେଲେ ନିହାତି ପକ୍ଷରେ ଗୋଟେ ଜୀବନ ଆଜି ଯାଇଥାନ୍ତା।
ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଗୁଳିକାଣ୍ଡ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ପୋଲିସ ତଦନ୍ତ କରି ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।